ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଆମେ ସମସ୍ତେ ଆଜି ଆସି ପହଞ୍ଚି ଯାଇଛୁ ପୁରୀରେ। କାରଣ ମିତ୍ରାଂଶଙ୍କର ପ୍ରଥମ ଚୁଟି ପୁରୀରେ ପଡ଼ିବା ପାଇଁ ମାନସିକ ଥିଲା। ସେ ଏଇଠି ବଡ଼ ଦାଣ୍ଡରେ ଲଣ୍ଡାହେଲେ। ତାପରେ ଚାଲିଲୁ ସମୁଦ୍ର କୂଳକୁ। ସମୁଦ୍ରରେ ମିତ୍ରାଂଶ ଗାଧେଇଲେ। ଆଗରୁ କେବେ ସମୁଦ୍ର ଦେଖିନଥିଲେ। ପ୍ରଥମେ ତ ଡରିଲେ, ତାପରେ କେତେ ସାରା ମସ୍ତି କଲେ ଏବଂ ସମୁଦ୍ରରେ ଗାଧେଇ ସାରି ଚୈତନ୍ୟ ବେଶରେ ସେ ଚାଲିଲେ ବଡ଼ଦାଣ୍ଡକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ କେତେ ସାରା ଫଟୋ ପୋଷ୍ଟ ଦେଉଛନ୍ତି। ତାପରେ ଆମେ ସମସ୍ତେ ମିଶି ଫଟୋ ଉଠେଇଥିଲୁ, ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ, ଭିଡ଼ିଓ ବନେଇଥିଲୁ, ମହାପ୍ରସାଦ ଖାଇଥିଲୁ, ବହୁତ ସାରା ଏନ୍ଜୟ କରିଥିଲୁ।
ବଡ଼ ଦାଣ୍ଡ ଛାଡ଼ି, ଜଗାକୁ ଛାଡ଼ି ଆସିବାକୁ ତ ବିଲକୁଲ ଇଚ୍ଛା ହେଉନଥିଲା। ହେଲେ କ'ଣ କରିବା, କର୍ମମୟ ଜୀବନ, ସବୁବେଳେ ତ ସେଠି ରହିହେବନି। ଦେଖନ୍ତୁ, ଆମେ ଧୀରେ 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 ବଡ଼ ଦାଣ୍ଡରେ ଚାଲି ଚାଲି ଆମ ଗାଡ଼ି ପାଖକୁ ଫେରୁଥିଲୁ ଏବଂ ତାପରେ ଆମେ ଘରକୁ ଫେରି ଆସୁଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର କରିବା ସହିତ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରାଧେ ରାଧେ।